ଆଜି ଆପଣମାନଙ୍କୁ ନେଇ ଆସିଛି ଶ୍ରୀ ଧବଳେଶ୍ୱର ପୀଠ। ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଆପଣମାନେ କେଉଁ କେଉଁ ଜାଗା ବୁଲି ଦେଖିପାରିବେ, ଯେମିତି ଗୋପାଳପୁର ମିଲିଟାରୀ ଏକାଡେମୀ, କିଆ ଚାଷ, ସମୁଦ୍ର ବେଳାଭୂମି ଏବଂ ଝାଉଁବନ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୋ ସହିତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଧବଳେଶ୍ୱର ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧ ସମୁଦ୍ର ବେଳାଭୂମି ନିକଟରେ ଅବସ୍ଥିତ। ଏହି ପ୍ରସିଦ୍ଧ ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ଭିତରେ ପୂଜା ପାଉଥିବା ଶିବଲିଙ୍ଗ ଧଳା ବା ଧଳା ବର୍ଣ୍ଣର ହୋଇଥିବାରୁ ଏହି ମନ୍ଦିରକୁ ଧବଳେଶ୍ୱର ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ସମୁଦ୍ର କୂଳ ନିକଟରେ ରହିଥିବାରୁ ଏକ ଶାନ୍ତି ଓ ପ୍ରାକୃତିକ ବାତାବରଣ ଅନୁଭୂତ ହୋଇଥାଏ। ବ୍ରହ୍ମପୁର ସହରଠାରୁ ପ୍ରାୟ 18 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ ଏହି ପବିତ୍ର ଶୈବପୀଠ। ବ୍ରହ୍ମପୁର ସହରଠାରୁ ମାତ୍ର 9 କିଲୋମିଟର ଦୂରତା ଗଲା ପରେ ଆପଣମାନେ ଗୋପାଳପୁର ମିଲିଟାରୀ ଏକାଡେମୀ ପାଖରେ ପହଞ୍ଚି ଯାଇପାରିବେ। ଏହିଠାରୁ ମାତ୍ର 9 କିଲୋମିଟର ଅତିକ୍ରମ କଲା ପରେ ଆପଣମାନେ ବାବା ଧବଳେଶ୍ୱର ମନ୍ଦିରରେ ପହଞ୍ଚି ଯାଇପାରିବେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆସନ୍ତୁ, ମନ୍ଦିର ଭିତରକୁ ଯିବା ଓ ବାବାଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ପରିବେଶକୁ ଉପଭୋଗ କରିବା।
ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର ବ୍ରହ୍ମପୁର ସହରର ଏକ ମୁଖ୍ୟ ଶୈବପୀଠ। ମନ୍ଦିରକୁ ଲାଗି ରହିଥିବା ଏହି ଝାଉବଣ ଓ ସମୁଦ୍ର ଉପକୂଳ ମନ୍ଦିର ପରିବେଶକୁ ବେଶ ଆକର୍ଷଣୀୟ କରିଥାଏ। ଏହି ମନ୍ଦିର ବହୁତ ପୁରାତନ ଏବଂ କୁହାଯାଏ କି ଭଗବାନ ଶିବ ନିଜର ଭକ୍ତମାନଙ୍କ ପ୍ରାର୍ଥନା ଶୁଣି ସେମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ମହାଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ମନ୍ଦିରକୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି।
ଏସବୁ ମାର୍ଚ୍ଚନା ରୁଦ୍ରାଭିଷେକ ସବୁ ନୀତି ପୂଜା ସାମଗ୍ରୀ ରଖା ହେଉଥିଲା। ସବୁବେଳେ ଠିକ୍ 4ଟା, ସନ୍ଧ୍ୟା 4ଟାରେ ଖୋଲା ହେବ। ବହୁତ ଅଧିକ ଗହଳି। କାର୍ତ୍ତିକ ମାସ ତୃତୀୟ ସୋମବାର, ଚତୁର୍ଥ ସୋମବାର ଅଧିକ ଗହଳି।
ଏଠିକାର ସ୍ଥାନୀୟ ଲୋକମାନେ କିଆଫୁଲ ଚାଷ ମଧ୍ୟ କରିଥାନ୍ତି। ସମୁଦ୍ର କୂଳ ଓ ଝାଉଁବଣ ନିକଟରେ ରହିଥିବାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବା ନିମନ୍ତେ ଆସିଥାନ୍ତି।
ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ଶ୍ରୀ ବାବା ଧବଳେଶ୍ୱର ପୀଠ ଦର୍ଶନ କରିବା ସହିତ ସମୁଦ୍ର ବେଳାଭୂମି ମଧ୍ୟ ବୁଲି ଦେଖିଲେ। ଯଦି ଏ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।